ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ହରର ଚ୍ୟାଲେଞ୍ଜ ଭିଡ଼ିଓରେ। ଆଉ ଆଜି ହେଲା ହରର ଚ୍ୟାଲେଞ୍ଜର ଡେ 3। ଆଉ ଆଜି ଆମ ଗାଁ ପାଖରେ ଥିବା ଗୋଟେ ଭଙ୍ଗା ଘରକୁ ଯାଉଛୁ, ଯେଉଁଟାକି ଗୋଟେ ମଶାଣି ପାଖରେ ଅବସ୍ଥିତ। ଲୋକେ କହନ୍ତି ଯେ ରାତି 7ଟା ପରଠାରୁ ସେଠି କିଏ ଗୋଟେ ଝିଅ କାନ୍ଦିବାର ଆବାଜ ହୁଏ। ଆଉ ଆମେ ଏବେ ପ୍ରାୟ 4 ଜଣ ଯାଉଛୁ। ଖାଇବା ପିଇବା ସବୁ ସରିଗଲାଣି, ରାତି 10ଟା ଖଣ୍ଡେ ହେଲାଣି। ସେପଟେ ପୁରା ସୁନସାନ ଏରିଆ, ଲାଇଟ୍ ଗୋଟେ ବି ନାହିଁ। ତ ଆମେ 4 ଜଣ ହିଁ ଯିବୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, 1, 2, 3 ଆଉ ମୁଁ 4, ଆମେ ବାହାରି ଯାଇଛୁ ଏବେ। ଏ ରୋଡ଼ରେ ଯାହା ଗୋଟେ ଦୁଇଟା ଲାଇଟ୍ ଆମେ ବି ନିଜ ହାତରୁ ଆଣିକି ଲଗେଇଛୁ। ଆଗକୁ ଗଲେ ଜମାରୁ ଲାଇଟ୍ ନାହିଁ। ଆପଣମାନଙ୍କୁ ସେ ଭୟଙ୍କର ବାଟ ଦେଖେଇବି ମୁଁ।
କେବେ ବୁଝେ କେବେ ଅଝଟିଆ, କାହା ପାଇଁ ଗଢ଼େ ରଙ୍ଗ।
ଗାଇଜ୍, ଏଇଟା ହେଲା ଆମ ଗାଁର ଲାଷ୍ଟ ମୁଣ୍ଡ। ଆଉ ଲାଷ୍ଟ ମୁଣ୍ଡରେ ଗୋଟିଏ ଶେଷ ଘର ଅଛି। ଆ ପରଠାରୁ ଆରମ୍ଭ ହେଉଛି ଡେଞ୍ଜର ଡେଞ୍ଜର ମଶାଣି। ତ ଆପଣମାନେ ଦେଖିପାରୁଥିବେ, ଇଏ ଲୋକ ପୁରା କବାଟ ଫବାଟ ଦେଇକି ତାଙ୍କ ଘରେ ଶୋଇପଡ଼ିଲେଣି। ଏଠି ଏଇଟା ସେଇଟା ଦୁଇଟା ଘର ଅଛି, ଆଉ ଘର ନାହିଁ। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ଜଙ୍ଗଲ। ଏଇଠୁ ଷ୍ଟାର୍ଟ ହେଉଛି ହଣ୍ଟେଡ଼ ଏରିଆ। ଭାଇ କହନ୍ତି ଯେ ଏପଟେ ଯେଉଁ ଲୋକମାନେ ପ୍ରାୟ ଯିବା ଆସିବା କରନ୍ତି ଗୋଟେ ଅଲଗା ଗାଁକୁ, ସେମାନେ କହନ୍ତି ରାତିରେ ଗଲାବେଳେ ତାଙ୍କ ଆଗ କିଏ ଜଗିଦିଏ, ଝିଅ ପିଲା ଭଳିଆ କାନ୍ଦିବା ଶବ୍ଦ କରେ, ନହେଲେ କୌଣସି ଜୀବଜନ୍ତୁ ରୂପରେ ବାହାରେ। ତ ଏଇଟା କେତେ ଦୂର ସତ, ଚାଲନ୍ତୁ ଆଜି ଆମେ ଦେଖିବା। ଆପଣମାନେ ଦେଖନ୍ତୁ କେତେ କେତେ ଭୟାନକ ଗୋଟେ ଇଏ ହେଇଛି। ବଡ଼ ବଡ଼ ଆମ୍ବ ଗଛ ମାନେ ବି ଅଛନ୍ତି ଏଠି। ଆମ୍ବ ଗଛ ସାଇଡ଼୍ରେ ଗୋଟେ ଗାଡ଼ିଆଟା ଅଛି, ବହୁତ ଗଭୀର ଗାଡ଼ିଆ। ଦେଖନ୍ତୁ, ଆମେ 4 ଜଣ ଆଇଥିଲୁ, ଏବେ ମାତ୍ର 3 ଜଣ ଅଛୁ। ସେ ବଡ଼ ଭାଇ ଜଣେ ସେ ରହିଯାଇଛନ୍ତି ପଛରେ, ସେ ଆସିଲେନି, ମନା କଲେ ତାଙ୍କ ଦେହ କ'ଣ ଖରାପ ଲାଗୁଥିଲା ବୋଲି। ଏଠି ଯେଉଁ ଆଗରେ ଦେଖିପାରୁଥିବେ, ସେ ଯେଉଁ ଗଛଟା ଅଛି, ଦେଖାଯାଉନି, ପାଖକୁ ଯାଇକି ଦେଖନ୍ତୁ କ୍ଲିୟର କରି। ପାଖାପାଖି ପହଞ୍ଚି ଗଲେଣି ପ୍ରାୟ, ସେ ଜାଗାରେ ପହଞ୍ଚିବୁ। ଗୋଟେ ଭଙ୍ଗା ଘରଟେ ଅଛି। ଏପଟେ ଦେଖନ୍ତୁ ନାଳ, ଜଙ୍ଗଲ ଆଉ ଆଖୁ ବିଲ। ଆଖୁ ବିଲରେ ଭାଇ ଗଧିଆ ବିଲୁଆ ବି ରହୁଥିବେ, ବାହାରିବେ ଯଦି। ଆମେ କିଛି ଅସ୍ତ୍ର ବି ଆଣିନୁ। ଲାଇଟ୍ ମାରିଦେ।
ଆଜି ଗାଣ୍ଡି ଫାଟିଯିବ ପୁରା।
କାହିଁକି ଭାଇ? ମୋତେ ଲାଗୁଛି ଇଆଡ଼େ ସତରେ ଆଜି ଯେମିତି ହେଲେ କିଏ ଗୋଟେ ବାହାରିବ। ଆମେ ତ 2 ଦିନ ହେଲା ଭିଡ଼ିଓ କଲେଣି, କାହିଁ ତ କାହାକୁ ଗୋଟେ କିଛି ଦେଖିପାରୁନେ।
ହଁ ଭାଇ, ଯାହା ହବ ଦେଖାଯିବ।
ଦେଖନ୍ତୁ, ଆ ଭିତରେ କେଉଁ ଭଳିଆ ଏରିଆ। ଆ ଭିତରକୁ ଯିବାନି, ସାପ ଫାପ ଥିବେ।
ଘର ପାଖାପାଖି ଆମେ ହେଇଗଲୁ।
ମୁଁ ଗୋଟେ କାହାଣୀ ଶୁଣିବାକୁ ପାଏ।
ଘର ପାଖରେ ଯୋଉ ବର୍ଜ ଅଛି, ତା ଭିତରେ କେହି ନଥିବେ ତ?
ହଁ, ମୁଁ ସେଇ କଥା କହୁଛି। ମୁଁ ବେଳେବେଳେ ଗୋଟେ ଜିନିଷ ଶୁଣିବାକୁ ପାଏ, ମାନେ ଆମ ଯେଉଁ ଜେଜେଙ୍କ ସାଙ୍ଗମାନେ ସେଠି ଅଛନ୍ତି, ବସିକି କଥା ହୁଅନ୍ତି, ମୁଁ ତାଙ୍କ ପାଖରୁ ଶୁଣେ। ଆଗକାଳରେ ଲୋକମାନେ ବର୍ଜରେ ପାନ ଲଗାଉଥିଲେ। ଲୋକମାନେ ଯେଉଁ ପାନ ଚୋରି କରିଦେଉଥିଲେ, ସେ ପାନକୁ ଚୋରି କରିବା ରଖିବା ପାଇଁ ଲୋକମାନେ ଭୂତକୁ ଆଣିକି ବର୍ଜରେ ଜଗାନ୍ତି। ଏଇଟା କେତେ ଦୂର ସତ ମୁଁ ବି ଜାଣିନି।
ନା, ପୁରା ସତ। ଯୋଉ ନଈ ସେପଟେ ଆମର ଯୋଉ ବର୍ଜ, ତା ଭିତରେ ଅଛି ସେ ଭୂତ ପୁଣି।
ହଁ ହଁ ଆଜି ଦେଖନ୍ତୁ, ଆମେ ଆସିକି ପାଖାପାଖି ପହଞ୍ଚି ଗଲେଣୁ ପୁରା ସେ ଘର ପାଖାପାଖି। ସାଇଡ଼୍ରେ ଗୋଟେ ବର୍ଜଟେ ଅଛି, ଆମକୁ ଜଣା ନାହିଁ ଏ ବର୍ଜ ଯଦି କିଏ ଜଗେଇଥିବ କାହାକୁ। ଆମେ ଆସିକି ପହଞ୍ଚିଗଲୁ।
ନାରେ ଭାଇ, ମାନେ ଯୋଉ ଆମ ଗାଁର ଯିଏ ବର୍ଜରେ ଭୂତ ରଖିନି କି, ସିଏ କହୁଥିଲା କି ବର୍ଜ ବାହାରେ ସେ ତମକୁ ଦେଖାଦେବନି କି ଖୁଡ଼ଖାଡ଼ କିଛି କରିବନି। ଯଦି ବର୍ଜ ଭିତରେ ବିନା ପରମିସନ ତମେ ଗୋଟେ ପାନ ବି ଭାଙ୍ଗିଦେଲ ଭାଇ, ସେ ତମ ହାଡ଼ ଭାଙ୍ଗିଦବ।
ଏଇଟା କେତେ ଦୂର ସତ ଦେଖିବା, ଆର ନେକ୍ସଟ ପାର୍ଟ, ଗୋଟେ ନେକ୍ସଟ ପାର୍ଟରେ ସେଇ ଭିଡ଼ିଓଟାକୁ ଆଣିବାକୁ ଚେଷ୍ଟା କରିବା, ନା କ'ଣ କହୁଛ?
ସେ ଲୋକଠୁ ପରମିସନ ନେଇକି ତା ବର୍ଜ ଭିତରକୁ ପଡ଼ିବ।
ଓ ମାଇ ଗଡ୍, ଦେଖନ୍ତୁ ଆସିକି ପହଞ୍ଚିଗଲେ ସେ ଜାଗାରେ। ପୁରା କେତେ ଭୟଙ୍କର ଜାଗା। ଏ ନାରୀ, ସେ ଘରକୁ ଜୁମ୍ କର, ଜୁମ୍ କର। ଦେଖନ୍ତୁ, ସେଇଠି ଗୋଟେ ଛିଡ଼ା ହେଲା ଭଳିଆ ଦେଖାଯାଉଥିଲା। ନାଇଁ, କିଛି ନାହିଁ, କିଛି ନାହିଁ। ଏବେ ତା ଭିତରକୁ ଯିବା।
ଫାଇନାଲି ଭିତରକୁ।
ଭାଇ।
ସେଇ ଘରେ ଭାଇ ବାହାରେ ସେ। ଭାଇ, ଦେଖିଛନ୍ତି ସାପ?
ଘରର ପଛପଟେ ଯାଉଛୁ, ଯେଉଁଠି ସେ ଗୋଟେ ଝିଅଟେ ମରିଥିଲା, ତାକୁ ସମାଧି ଦିଆହେଇଥିଲା, ସେଇପଟେ ଯାଉଛୁ। ହଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ଭୁଲି ଯାଇଛି। ସେ ଯେଉଁ ଝିଅଟା ଏଠି ବାହାରେ, ତାକୁ ଏଠି ସମାଧି ଦିଆଯାଇଥିଲା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଉଞ୍ଚା ଭଳିଆ ହେଇଛି, ଏଇଠି ତାକୁ ସମାଧି ଦିଆହେଇଥିଲା। ଏ ଯେଉଁ ବଣ ଭଳିଆ ହେଇଛି, ଏଇଠି ତାକୁ ସମାଧି ଦିଆହେଇଥିଲା। ବହୁତ ବର୍ଷର ଘଟଣା ହେଲାଣି। ଏବେ ସିଏ ଏବେ ଟିକେ ଆମକୁ କାହିଁ ଅବାଗିଆ ଅବାଗିଆ ଫିଲିଂ ହେଉଛି, କେମିତି ଗୋଟେ ଅଲଗା ପ୍ରକାର ଗନ୍ଧ ହେଉନି? ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେ ଝିଅର ରିଏଲ୍ କବର ପାଖରେ। ସେଠି ଯେଉଁ ଝିଅ ମରିଥିଲା, ତାକୁ ଏଠି ଆଣିକି ପୋତିଥିଲେ। ସେ ଝିଅଟି ସେ ଘର କାମ କରେଇଦେଲାନି। କେସ୍ ଫେସ୍ କଥା ଆମେ ଜାଣିନୁ।
ତା ଭିତରକୁ ଯାଇ ଦେଖିବୁ, ଆଉ ତା ଭିତରେ ଜାଗା ଅଛି।
ଚାଲନ୍ତୁ।
ଚାଲ ଚାଲ, ବିନୋଦ ଭାଇ ଆଗରେ ଚାଲ। ସାପ କାମୁଡ଼ିବେନି।
ତ ଫାଇନାଲି ଯିବାକୁ ଟିକେ ଭାଇ ଡର ଲାଗୁଛି, କାହିଁକିନା ସାପ ଫାପ ଭାଇ ସବୁ ଅଛି ଭାଇ, ଛାତ ବି ନାହିଁ। ଆରେ ଭାଇ, ଛାତ ନାହିଁ। ମୁଁ ଆଜି ଛାତ କାମ ସାରିକି ମୋତେ କ'ଣ ଉପର ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଭାଇ, ଏଇଠି ସେ ଝିଅଟି ବସିଲା, ସମସ୍ତେ ଦେଖନ୍ତୁ ଯେ ସେ ଏଇଠି ବସିଛି।
ଭାଇ, ଆଉ ଗୋଟେ ଘର ବି ତମକୁ ଦେଖେଇବି। ଅନ୍ଧାର ଭାଇ, ଯିବାକୁ ଡର ଲାଗୁଛି। ସେ ଆଗରୁ ରହୁଥିଲା।
ଦେଖନ୍ତୁ ଘର ଭିତରେ କେମିତି ହେଇକି ଅଛି।
ଆଉ ଗୋଟେ ଘର ଅଛି, ଦେଖାଉଛି।
ସେପଟକୁ ଯିବାନି।
ସେପଟୁ ଯିବାନି।
ସେପଟକୁ ଯିବାନି, ମୋତେ ଭଲ ଲାଗୁନି। ଚାଲ ଯିବାରି ବାହାରକୁ। ଏଠି ଟିକେ କାହିଁ ଭାଇ ଅବାଗିଆ ଅବାଗିଆ ଫିଲ୍ ହେଉଛି। ଆମକୁ ତ ଭୂତ ଦେଖାଗଲାନି ଏପର୍ଯ୍ୟନ୍ତ କିଛି। ତାମାନେ ଲୋକମାନେ ଯାହା କହନ୍ତି ସବୁ ମିଛ କହନ୍ତି।
ଘର ତ ଦେଖାଯାଉନି, ଟର୍ଚ୍ଚରେ ଚାର୍ଜ ନାହିଁ।
ଫାଇନାଲି ଗାଇଜ୍, ଆମେ ସେ ଭିତର ସବୁ ବୁଲିକି ପଳେଇ ଆସିଲୁ। ଆମକୁ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ଦେଖାଗଲାନି। ଏବେ ଆମେ ଯାଉଛୁ ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ସତ୍ୟତା ଲାଗିଥିବ, ଯଦି ଟିକେ ବି ଭଲ ଲାଗିଥିବ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ସେୟାର କରିଦେବେ। ଜୟ ଜଗନ୍ନାଥ।